ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ଜିଲ୍ଲାପାଳଙ୍କ ପଦକ୍ଷେପ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କାହିଁକି ଠିକ୍ ଭାବରେ ଅନୁଷ୍ଠାନ ପରିଦର୍ଶନ କରୁନଥିଲେ ବୋଲି କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ଜିଲ୍ଲାପାଳ। ନିର୍ଯାତନା ଘଟଣାର ତଦନ୍ତ କରି ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେଲା ପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଖାଇବା ପିଇବା ସୁରକ୍ଷା ହେଉଛି ପ୍ରାଥମିକତା। ପରବର୍ତ୍ତୀ ଅବସ୍ଥାରେ ନିଆଯିବ ପଦକ୍ଷେପ। କିଛି ଦିନ ତଳେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଦିଆଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାରେ ମୋଟ 4 ଜଣ ଗିରଫ ହୋଇସାରିଲେଣି। ପ୍ରଥମେ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ କେୟାରଟେକର ଗିରଫ ହୋଇଥିଲେ। ବୁଧବାର ସମ୍ପାଦକଙ୍କ ପୁଅ ସୁବ୍ରଜିତ ଦାସ ଅନ୍ୟ ଜଣେ ଗିରଫ ହୋଇଛନ୍ତି। ସମ୍ପାଦକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆସିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମର୍ଥ ଅନୁଷ୍ଠାନର ଦିବ୍ୟାଙ୍ଗକୁ ନିର୍ଯାତନା ଘଟଣା ଦେଖିବେ ଆପଣ ଆସିଥିଲା ଏଇ କିଛି ଦିନ ତଳେ। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହାରି ଭିତରେ ଡିଏସ୍ଏସ୍ଓଙ୍କୁ ସୋକୋଜ ନୋଟିସ୍ ମଧ୍ୟ ହୋଇଛି। ସେପଟେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ପୁରା ଏ ଘଟଣାକୁ ନେଇ କ'ଣ ଅପଡେଟ୍ ଖବର ଆହୁରି ରହୁଛି ବିଷ୍ଣୁ?
ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ଉପଜିଲ୍ଲାପାଳ ଯୋଉ କମିଟି ଗଠନ କରାଯାଇଥିଲା, ଉପଜିଲ୍ଲାପାଳ ସେଠି ଅଧ୍ୟକ୍ଷ ଥିଲେ। ସେ ରିପୋର୍ଟ ପ୍ରଦାନ କଲା ପରେ ତଦନ୍ତ ରିପୋର୍ଟ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ କାରଣ ଦର୍ଶାଅ ନୋଟିସ ଦିଆଯାଇଛି ଯେ କାହିଁକି ଠିକ ଭାବେ ପରିଦର୍ଶନ କରାଯାଉନଥିଲା। ଅନ୍ୟପଟେ ଯଦି କହିବା, ଆଜି ପାଖାପାଖି 11ଟା ସମୟରେ ଯୋଉ ଅଛନ୍ତି ମାନସିକ ରୋଗୀମାନେ ଅଛନ୍ତି ସମର୍ଥ ଅନୁଷ୍ଠାନରେ, ଯଦିଓ ତାଙ୍କୁ ପୁଲିସ ଜଗିଛି, ସ୍ୱେଚ୍ଛାସେବୀ ଦୁଇଟି ଅନୁଷ୍ଠାନର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଲୋକମାନେ ତାଙ୍କ ସେବା କରୁଛନ୍ତି, କିନ୍ତୁ ତାଙ୍କୁ ଅନ୍ୟତ୍ର ଆଜି ସ୍ଥାନାନ୍ତରିତ କରାଯିବ ପାଖାପାଖି 11ଟା ସମୟରେ। କିନ୍ତୁ ୟା ଭିତରେ ଆଉ ଏକ ଖବର ରହିଛି ଯେ ଯିଏ ହରିଶ୍ଚନ୍ଦ୍ର ଦାସ ଅଛନ୍ତି ସମର୍ଥ ଅନୁଷ୍ଠାନର ଯିଏ ମାଲିକ ରହୁଛନ୍ତି, ନିର୍ଦ୍ଦେଶକ ରହୁଛନ୍ତି, ତାଙ୍କୁ ପୁଲିସ ମଧ୍ୟ ରିମାଣ୍ଡ ଆଜି ଆପ୍ଲାଏ କରିବ, ରିମାଣ୍ଡ ଆଣିବ। ଯେ ଯୋଉ 6 ଜଣଙ୍କ ମୃତ୍ୟୁ ହେଇଛି, 6 ଜଣଙ୍କ ମୃତ୍ୟୁ କିପରି ହେଇଛି ତାହା ଉଗାଳିବା ପାଇଁ ପୁଲିସ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରାଯାଇଛି। ମୋଟାମୋଟି କହିବାକୁ ଗଲେ ପ୍ରଥମେ ପ୍ରାଥମିକତା ଯାହା ଜିଲ୍ଲାପାଳଙ୍କ କହିବା କଥା ରହୁଛି, ପ୍ରଥମ ପ୍ରାଥମିକତା ରହୁଛି ଯୋଉ ରୋଗୀମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ତାଙ୍କର ଖାଇବା ପିଇବା, ତାଙ୍କର ଯତ୍ନ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ, ଯେପରି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନୁହନ୍ତି। ମେଡିସିନ ଖାଇବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ତ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଥଇଥାନ କଲା ପରେ ଏପଟେ କାର୍ଯ୍ୟାନୁଷ୍ଠାନ ହବ। ଯୋଉ ଯୋଉ ଅଧିକାରୀ ମାନଙ୍କର ନାଁରେ ଅଭିଯୋଗ ଆସିବ, ଯୋଉ ଅଧିକାରୀ ମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଅନ୍ୟପଟେ ଆଇଜି ସ୍ପଷ୍ଟ କହିସାରିଛନ୍ତି, ଗତକାଲି ଆପଣ ଦେଖିଥିବେ ଯେ ହରିଶ୍ଚନ୍ଦ୍ର ଦାସ ଯିଏ ରହୁଛନ୍ତି ତାଙ୍କୁ ରିମାଣ୍ଡ ଅଣାଯିବ। 4 ଜଣ ଗିରଫ ହେଲେନି। ହରିଶ୍ଚନ୍ଦ୍ର ଦାସ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯିଏ ମାଲିକ ସେ ସଂସ୍ଥାର, ଯିଏ କେୟାରଟେକର ଥିଲେ ସିଏ ଗିରଫ ହେଇଛନ୍ତି। ହରିଶ୍ଚନ୍ଦ୍ର ଦାସଙ୍କ ପୁଅ ଗିରଫ ହେଇଛନ୍ତି, ଅନ୍ୟ ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ପୁଲିସ ଖୋଜୁଛି ଆଉ କିଏ କିଏ ଅଛନ୍ତି କି, ସମ୍ପୃକ୍ତି ଅଛି କି। କାଲି ପାଖାପାଖି 8:30ରୁ ପାଖାପାଖି 10ଟା 10:30 ପର୍ଯ୍ୟନ୍ତ ସମର୍ଥ
ନିହାତି ରୂପେ ବିଷ୍ଣୁ, ଏ ଘଟଣାରେ ମୋଟ 4 ଜଣ ଗିରଫ ହୋଇଥିବା ବେଳେ ଯୋଉ ଅନୁଷ୍ଠାନର ସମ୍ପାଦକ ଯିଏ ରହିଛନ୍ତି ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ରହିଛି ଏବଂ ତାଙ୍କ ପୁଅ ଯିଏ ସୁବ୍ରଜିତ ଦାସ ରହିଛନ୍ତି ସେ ମଧ୍ୟ ଗିରଫ ହୋଇଛନ୍ତି। ସେ ସେଠି କରୁଥିଲେ କ'ଣ? ସେ କୋଉ ଅଧିକାରରେ ନିର୍ଯାତନା ଦଉଥିଲେ ଅନ୍ତେବାସୀମାନଙ୍କୁ?
ଦେଖନ୍ତୁ, ଯେତେବେଳେ ପୁରା ଘଟଣା ଯଦି ମୁଁ ଆପଣଙ୍କୁ କହିବି, ଯେତେବେଳେ ହରିଶ୍ଚନ୍ଦ୍ର ଦାସ କୌଣସି ରୋଗୀ, ମାନସିକ ରୋଗୀଙ୍କୁ ପିଟିବାର ଅଛି କିମ୍ବା ନିର୍ଯାତନା ଦେବାର ଅଛି, ଏଇ ଯୋଉ ତାଙ୍କ ପୁଅ ସହିତ ଅନ୍ୟ ଜଣେ ଯୋଉ ସହଯୋଗୀ କର୍ମଚାରୀ କୁହାଯାଉଛି ସେ ଆସୁଥିଲେ ଅନୁଷ୍ଠାନକୁ ଆଉ ତାଙ୍କ ହାତ ଗୋଡ ବାନ୍ଧିବାରେ ସହଯୋଗ କରୁଥିଲେ। ବାନ୍ଧି ସାରିଲା ପରେ ମଧ୍ୟ ହରିଶ୍ଚନ୍ଦ୍ର ଦାସ ପିଟିବା ସହିତ ଏମାନେ ମଧ୍ୟ ପିଟୁଥିଲେ। ଇଏ ହଉଛି ତାଙ୍କ ନାଁରେ ଅଭିଯୋଗ, ଯୋଉ ଅଭିଯୋଗକୁ ନେଇକି ତାଙ୍କୁ ଗିରଫ କରାଯାଇଛି। ଗତକାଲି ରାତି ପାଖାପାଖି 8ଟାରୁ 10ଟା ପର୍ଯ୍ୟନ୍ତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ସମର୍ଥ ଅନୁଷ୍ଠାନ ଯୋଉ କାଗଜପତ୍ର ରହିଥିଲା, ଯୋଉ ସିସିଟିଭି କ୍ୟାମେରା ରହିଥିଲା, ତାକୁ ସବୁ ପୁଲିସ ଜବତ କରିଛି, ଗୋଟେ ଗୋଟେ ଜବତ କରିଛି ଆଉ ତାକୁ ନେଇକି ବର୍ତ୍ତମାନ ଅନୁଧ୍ୟାନ ଆରମ୍ଭ କରିଛି। ଯେହେତୁ ସେସବୁ ଜିନିଷ କୋର୍ଟକୁ ଯିବ। ବର୍ତ୍ତମାନ ପୁଲିସ ର 2 ଜଣ ଆଇଆଇସି, ନିଜେ ଏସିପି, ଜଣେ ଏଡିସନାଲ ଏସପି ଘଟଣା ଉପରେ ନଜର ରଖିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ଯୋଉ ପାଖ ପଡୋଶୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, କିଛି ଜଣଙ୍କ ବୟାନ ରେକର୍ଡ କରାଯାଇଥିବା କଥା କୁହାଯାଉଛି। ସବୁ ଆଶ୍ଚର୍ଯ୍ୟ କଥା ହେଲା, ଯୋଉମାନଙ୍କୁ ମାନସିକ ରୋଗୀ ବୋଲି ରଖାଯାଇଥିଲା, ଯୋଉ ମହିଳା ଜଣଙ୍କ, ଯୋଉ ଯୁବତୀ ଜଣଙ୍କୁ ଯାହାକୁ ଦୁଷ୍କର୍ମ ହେଇଛି, କାଲି ଆମେ ଯେତେବେଳେ ଆଲୋଚନା କରୁଥିଲୁ 6 ଥର ପୁଲିସ ତାଙ୍କୁ ପଚାରିଛି, 6 ଥର ସେ ଗୋଟିଏ ହିଁ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କୁ କୋଉ କୋଉ ଟାଇପର ନିର୍ଯାତନା ଦିଆଯାଇଛି, ତାଙ୍କୁ କଣ କରାଯାଇଛି, ତାଙ୍କୁ ଗର୍ଭପାତ କେମିତି କରାଯାଇଛି।
ନିହାତି ରୂପେ ତମାମ ଅଭିଯୋଗ ଭିତରେ ଗୋଟେ ଅଭିଯୋଗ, ତାପରେ ଅଭିଯୋଗର ତାଲିକା ଯେତେବେଳେ ବଢି ବଢି ଯାଉଛି, ହୁଏତ ଏ ସବୁ ଦିଗକୁ ଯାଇ ପୋଲିସ ମଧ୍ୟ ତଦନ୍ତ କରିବ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।